ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କ ଉପରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ବୟାନକୁ ନେଇ ବିବାଦ ଆରମ୍ଭ ହୋଇଛି। ବୁଧବାର ଲୋକସଭାରେ ଅମିତ ଶାହ ଜମ୍ମୁ କାଶ୍ମୀର ସଂରକ୍ଷଣ ବିଲ୍ 2023 ଓ ଜମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ 2023 ଉପରେ ବୟାନ ଦେବା ସମୟରେ ନେହେରୁଙ୍କ ଏହି ବୟାନକୁ ଦେଇଥିଲେ। ଶାହ କହିଥିଲେ ଯେ ନେହେରୁଙ୍କ ପାଇଁ ସୃଷ୍ଟି ହୋଇଥିଲା ପିଓକେ ସମସ୍ୟା।
रिकॉर्ड पर चीजें आ गई है तो मुझे जवाब तो जरूर उसका देना पड़ेगा।
ଯଦି ସେ ସମୟରେ ନେହେରୁ କାଶ୍ମୀରକୁ ପୁରା ନିୟନ୍ତ୍ରଣକୁ ନେଇଥାନ୍ତେ, ଯୁଦ୍ଧ ବିରତ କରିନଥାନ୍ତେ, ତେବେ ଆଜିର ଦିନରେ ପିଓକେ ଭାରତ ନିୟନ୍ତ୍ରଣ ଥାନ୍ତା।
आतंकवाद तो अब भी चल रहा है, कश्मीरियत का कितना नुकसान होगा। कश्मीर की विधानसभा में गूंजेगी और फिर कोई ऐसी स्थिति करना जाएगा तो नहीं रोकेंगे, क्योंकि उनकी आवाज वहां।
ଶାହଙ୍କ ବୟାନକୁ କଂଗ୍ରେସ ସାଂସଦମାନେ ଜୋରଦାର ବିରୋଧ କରିଥିଲେ। ସେପଟେ କଂଗ୍ରେସ ଶାହ ମୋଦିଙ୍କୁ ଚ୍ୟାଲେଞ୍ଜ ଦେଇଛି। ପ୍ରସଙ୍ଗ ଉପରେ ଗୃହରେ ଚର୍ଚ୍ଚା କରାଯାଉ ବୋଲି ଦାବି କରିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ।
तो क्या हुआ है वो बताना ये मेरा फर्ज है, क्योंकि एक और से रिकॉर्ड पर चीजें आ गई है तो मुझे जवाब तो जरूर उसका देना पड़ेगा। आतंकवाद तो अब भी चल रहा है।
ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କ ଉପରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ବୟାନକୁ ନେଇ ବିବାଦ ଆରମ୍ଭ ହୋଇଛି। ବୁଧବାର ଲୋକସଭାରେ ଅମିତ ଶାହ ଜମ୍ମୁ କାଶ୍ମୀର ସଂରକ୍ଷଣ ବିଲ୍ 2023 ଓ ଜମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ 2023 ଉପରେ ବୟାନ ଦେବା ସମୟରେ ନେହେରୁଙ୍କ ଏହି ବୟାନକୁ ଦେଇଥିଲେ। ଶାହ କହିଥିଲେ ଯେ ନେହେରୁଙ୍କ ପାଇଁ ସୃଷ୍ଟି ହୋଇଥିଲା ପିଓକେ ସମସ୍ୟା।
रिकॉर्ड पर चीजें आ गई है तो मुझे जवाब तो जरूर उसका देना पड़ेगा।
ଯଦି ସେ ସମୟରେ ନେହେରୁ କାଶ୍ମୀରକୁ ପୁରା ନିୟନ୍ତ୍ରଣକୁ ନେଇଥାନ୍ତେ, ଯୁଦ୍ଧ ବିରତ କରିନଥାନ୍ତେ, ତେବେ ଆଜିର ଦିନରେ ପିଓକେ ଭାରତ ନିୟନ୍ତ୍ରଣ ଥାନ୍ତା।
आतंकवाद तो अब भी चल रहा है, कश्मीरियत का कितना नुकसान होगा। कश्मीर की विधानसभा में गूंजेगी और फिर कोई ऐसी स्थिति करना जाएगा तो नहीं रोकेंगे, क्योंकि उनकी आवाज वहां।
ଶାହଙ୍କ ବୟାନକୁ କଂଗ୍ରେସ ସାଂସଦମାନେ ଜୋରଦାର ବିରୋଧ କରିଥିଲେ। ସେପଟେ କଂଗ୍ରେସ ଶାହ ମୋଦିଙ୍କୁ ଚ୍ୟାଲେଞ୍ଜ ଦେଇଛି। ପ୍ରସଙ୍ଗ ଉପରେ ଗୃହରେ ଚର୍ଚ୍ଚା କରାଯାଉ ବୋଲି ଦାବି କରିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ।
तो क्या हुआ है वो बताना ये मेरा फर्ज है, क्योंकि एक और से रिकॉर्ड पर चीजें आ गई है तो मुझे जवाब तो जरूर उसका देना पड़ेगा। आतंकवाद तो अब भी चल रहा है।